ପାକିସ୍ତାନକୁ ଭାରତର ବଡ଼ ବାର୍ତ୍ତା। ବୈଦେଶିକ ମନ୍ତ୍ରାଳୟର ସନ୍ଦେଶ, ଖାଲି କର ପାକ୍ ଅଧିକୃତ କାଶ୍ମୀର। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ମଧ୍ୟସ୍ଥତାକୁ ନାହିଁ ମଞ୍ଜୁର। ମୋଦିଙ୍କ ଚେତାବନୀ, ପୁଣି ଆତଙ୍କୀ ହମଲା କଲେ ସମ୍ବେଦନଶୀଳତାର ସହିତ ଦିଆଯିବ ଜବାବ। ଅଶାନ୍ତ ଯାଜପୁରରେ ଭୟଙ୍କର ବିସ୍ଫୋରଣ, ଗଡ଼ିଲା ଦୁଇ ମୁଣ୍ଡ, ଖଣ୍ଡ ଖଣ୍ଡ ହୋଇ ଛିଟକି ପଡ଼ିଲା ମୃତଦେହ। ଛତିଆ ବାଇପାସ୍ ବସ୍ଷ୍ଟାଣ୍ଡରେ ଆତଙ୍କ, ଘଟଣାସ୍ଥଳରେ ଯାଜପୁର ଏସ୍ପିଙ୍କ ଛାନଭିନ୍। ବିସ୍ଫୋରଣ ଘଟିଥିବା ଜିନିଷ କ'ଣ ହୋଇନି ସ୍ପଷ୍ଟ, ଲ୍ୟାବ୍କୁ ତଦନ୍ତ ପାଇଁ ପଠାଯିବ ଜବତ ଜିନିଷ। ନିଜ ଅଞ୍ଚଳରେ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ବିଧାୟକ ସାଂସଦ କରିପାରିବେ ସୁପାରିଶ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ଚିଠି, ଗାଁରୁ ସହରାଞ୍ଚଳକୁ ବଦଳି ସୁପାରିଶ କରିପାରିବେ ନାହିଁ। ଜିଲ୍ଲା ଭିତରେ ବଦଳି ପାଇଁ ହେବ ଲାଗୁ। ସାଂସଦ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟ ବ୍ଲକକୁ ବଦଳି ପାଇଁ କରିପାରିବେ ସୁପାରିଶ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ହେଉଛି ଅଗ୍ରସର। ଏପଟେ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ପ୍ରସ୍ତୁତି। ବଡ଼ ଅସ୍ତ୍ର ସାଜିବ ଗୋ ୱାଟର ଆପ୍, ଜଳସ୍ଥିତି ନେଇ ଦେବ ଆଗୁଆ ସୂଚନା। ରାଜ୍ୟରେ କାଗଜ କଲମରେ ପାଣି ପ୍ରକଳ୍ପ ପ୍ରବଳ, ହେଲେ ଲୋକଙ୍କର ମେଣ୍ଟୁନି ଶୋଷ। ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଚୁଆ ଭରସା। ଗଞ୍ଜାମରେ ଷ୍ଟାଣ୍ଡ ପୋଷ୍ଟ ବସିଛି, କିନ୍ତୁ ଆସୁନି ପାଣି। କେନ୍ଦ୍ରାପଡ଼ାରେ 700 ଲୋକଙ୍କ ପାଇଁ ଗୋଟିଏ ନଳକୂପ ଭରସା। ରାଜ୍ୟରେ ଲୋକଙ୍କ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଅଧିକାଂଶ ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ହଇରାଣ। କଟକ ବଡ଼ ମେଡିକାଲରେ ଡାକ୍ତର ଅଭାବରୁ ଚିକିତ୍ସା ପ୍ରଭାବିତ। ଢେଙ୍କାନାଳ ଓ ଖୋର୍ଦ୍ଧାରୁ ବି ଏକା ଅବସ୍ଥା। ଏବଂ ଓଡ଼ିଶା ଛାଡୁଛନ୍ତି ଆଇଏଏସ୍ ଆଇପିଏସ୍, ଦିଲ୍ଲୀ ଯିବା ପାଇଁ ଲମ୍ବା ଲାଇନ୍। ନୂଆ ସରକାର ଆସିବା ପରେ ଗଲେଣି 6, ଡେପୁଟେସନ ଅପେକ୍ଷାରେ 4 ଅଧିକାରୀ। ଓଡ଼ିଶା କ୍ୟାଡରରେ 248 ଆଇଏଏସ୍ ପଦବୀକୁ ଅନୁମୋଦନ ମିଳିଥିବା ବେଳେ କାମ କରୁଛନ୍ତି ମାତ୍ର 182।